ଦୁନିଆ କ'ଣ ଜାଣିନାହାନ୍ତି, ହେଲେ ଏହି କଅଁଳ ବୟସରେ ଦୁଃଖର ପାହାଡ଼। ଅସହାୟ ଅବସ୍ଥାରେ ଜୀବନ ଜିଉଁଛନ୍ତି ଦୁଇ ନିଷ୍ପାପ ଶିଶୁ। କୋରେଇ ଜଳନ୍ଦାରେ ବୃଦ୍ଧ ଜେଜେବାପାଙ୍କ ସହ ରହୁଛନ୍ତି ଏହି ଦୁଇ କୁନି ଝିଅ। ଯୌତୁକ ହତ୍ୟା ମାମଲାରେ ବାପା ଓ ଜେଜେମା ଜେଲରେ ଅଛନ୍ତି। ଘରେ ବୃଦ୍ଧ ଜେଜେ ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। କୁନି ଦୁଇ ଝିଅ ପରସ୍ପରର ଆଶ୍ରା ଓ ଭରସା। ବଡ଼ ଭଉଣୀ 6 ବର୍ଷ କୁନି ଭଉଣୀର ନେଉଛି ଦାୟିତ୍ୱ। ପାଠପଢ଼ା ସହିତ କରୁଛି ଘରର କାମ, ଆଉ ତା ସହିତ ବୃଦ୍ଧ ଜେଜେବାପାର ବୋଝ ମଧ୍ୟ ରହୁଛି ଏହି କୁନି ଝିଅ ଉପରେ। କୁନି ମୁଣ୍ଡରେ ଏତେ ବଡ଼ ବୋଝ ଅସହ୍ୟ ହୋଇପଡ଼ୁଛି। ଗାଁର ଲୋକଙ୍କର ହାତ ଟେକାରେ କେବେ କେମିତି ମୁଠାଏ ଖାଇବାକୁ ମିଳୁଛି, ନହେଲେ ଖାଇବାକୁ ମିଳୁନାହିଁ, ଉପାସରେ ସମୟ ବିତୁଛି। ଅଭାବ ଅସୁବିଧା ଭିତରେ ଦିନ ବିତୁଥିବା ବେଳେ ବୃଦ୍ଧ ବାପାକୁ ଔଷଧ ଟିକେ ମିଳୁନି। ଦୁର୍ଦିନ ଭିତରେ ରହୁଥିବା ପରିବାର କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅସହାୟ ପରିବାରକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ପ୍ରକାଶ ରାଉତରାୟ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କଣ ବୟସରେ ଦୁଇ ଛୋଟ ଝିଅ କେଉଁଭଳି ଭାବରେ ପୁରା ପରିବାର ବୋଝ ତାଙ୍କ ଉପରେ। ଗୋଟେ ଝିଅର ବୟସ 6 ବର୍ଷ, ଯେଉଁ ବୟସରେ ସେ ଖେଳିବା ବୁଲିବା କଥା, ସେହି ବୟସରେ ପୁରା ପରିବାର ଦାୟିତ୍ୱ ସେ ବୁଝେଇଛି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ବୃଦ୍ଧ ବାପା ସେ ମଧ୍ୟ କିଛି କରିପାରୁନାହାନ୍ତି, ତାଙ୍କର ଔଷଧ ପାଇଁ ମଧ୍ୟ ପଇସା ନାହିଁ। ଗୋଟେ ପଟେ ପ୍ରଶାସନଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି, ସେମାନେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ?
ହଁ ସୌମ୍ୟା, ଆମେ ଯାଇ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ବିଡିଓଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ, ସରପଞ୍ଚ ଏବଂ ସମିତି ସଭ୍ୟ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଯେ ବିଡିଓ କହିଥିଲେ ଏ ସମ୍ପର୍କରେ ସେମାନେ ସିଡିପିଓଙ୍କୁ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଶିଶୁ ସୁରକ୍ଷା ୟୁନିଟ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯାହାକି ତାଙ୍କୁ ଖୁବ୍ ଶୀଘ୍ର ନିଆଯିବ ଶିଶୁ ସୁରକ୍ଷା ୟୁନିଟ୍। ତାଙ୍କର ସରକାରୀ ସ୍ତରରେ ଯୋଉ ଯେତେ ପ୍ରକାର ସାହାଯ୍ୟ ଅଛି ଏବଂ ସେମାନଙ୍କୁ ନେଇକି ସେଠାରେ ରଖାଯାଇ ସେମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାଯିବ। ଏବଂ ତାଙ୍କର ଯୋଉ ବର୍ତ୍ତମାନ ସବୁଠୁ ଗୋଟେ ବଡ କଥା ରହିଛି ଯେ ବୋହୂ ମରିଗଲା ପରେ ବର୍ତ୍ତମାନ ବୋହୂ ମୃତ୍ୟୁ ଘଟଣାରେ ଯୋଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଜେଲରେ ଅଛନ୍ତି, ବର୍ତ୍ତମାନ ସେ ପକ୍ଷାଘାତ ରୋଗରେ ମଧ୍ୟ ପୀଡ଼ିତ ରହିଛନ୍ତି। ଏଭଳି ପରିସ୍ଥିତି ଭିତରେ ନିହାତି ତାଙ୍କର ଯୋଉ ଔଷଧର ଆବଶ୍ୟକତା ରହିଛି, ଖାଦ୍ୟର ଆବଶ୍ୟକତା ରହିଛି। ବର୍ତ୍ତମାନ ସେ ଏକ ନିଃସହାୟ ହେଇଛନ୍ତି, ଯାହାକି ଗାଁ ଲୋକଙ୍କର ଦୟାରେ ସେ ବର୍ତ୍ତମାନ ପ୍ରତିପାଳିତ ହଉଛନ୍ତି କହିବାକୁ ଗଲେ ଚଳେ। କେତେ ଦୁଃଖର କଥା ଏବଂ ଯାହାକି ସ୍ଥାନୀୟ ଲୋକ ବା ସେ ଅଞ୍ଚଳର ଲୋକଙ୍କ ମନ ଭିତରେ ସେ ଘଟଣାକୁ ଦେଖିଲେ, ସେମାନଙ୍କୁ ଦେଖିଲେ ସେମାନେ ଆଖିରେ ଲୁହ ଜକେଇ ଆସୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ତାଙ୍କ କତିରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ତାଙ୍କ ସେ ସମ୍ପର୍କରେ ତାଙ୍କ ସହିତ କିଛି ଆଲୋଚନା କରିନାହାନ୍ତି। ବିଡିଓ କହିଥିଲେ ଯେ ଆମେ ସେମାନଙ୍କୁ, ପିଲାମାନଙ୍କୁ ଆମେ ନେଇଯିବୁ ଏବଂ ସରକାରୀ ସ୍ତରରେ ଯେତେ ପ୍ରକାର ସହଯୋଗ ସାହାଯ୍ୟ ରହିବ ସେମାନଙ୍କୁ କରାଯିବ ବୋଲି। ସୌମ୍ୟା।
ନିହାତି ଭାବରେ ସରକାରୀ ସ୍ତରରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ରହୁଛି, ସେ ପ୍ରକାର ସାହାଯ୍ୟ ସହଯୋଗ ସେ ଛୋଟ ଶିଶୁମାନଙ୍କୁ ଦିଆଯିବ ଏବଂ ଏହା ଯଥାଶୀଘ୍ର ଆରମ୍ଭ ହେବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୁଃଖ କଷ୍ଟ ଭିତରେ ଏମାନେ ଜୀବନ ଅତିବାହିତ କରୁଛନ୍ତି। ବିଶେଷ ଭାବରେ ଦୁଇଟି ଛୋଟ ଶିଶୁ, ତା ଉପରେ ପରିବାର ବୋଝ ଏବଂ ବୃଦ୍ଧ ବାପାଙ୍କର ଦାୟିତ୍ୱ ମଧ୍ୟ ତାଙ୍କ ସହିତ ରହୁଛି। ଏହାର ଭିତରେ କେମିତି ଶିଶୁମାନେ ପାଠ ପଢିବେ, ଭଲ ମଣିଷ ହେବେ, ଆଗକୁ ବଢିବେ, ଏଥିପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ରହୁଛି ଏବଂ ଏ ଆବଶ୍ୟକତା ତୁରନ୍ତ ପୂରଣ ହେବାର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।